ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ଟା ଆସିଛି ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ତରଫରୁ, ଯାହାକି ଆପଣଙ୍କର ଭ୍ୟାକେନ୍ସି ଆସିଛି, ଜୋନ୍ ୱାଇଜ୍ ଭ୍ୟାକେନ୍ସି ଆସିଛି। ଏଠି ଆମେ ନଜର ପକାଇବା କ'ଣ କ'ଣ ପୋଷ୍ଟ ଆସିଛି ଏବଂ ଏଲିଜିବଲ୍ କ୍ରାଇଟେରିଆ ଏବଂ ଏକ୍ଜାମିନେସନ୍ ଫିସ୍ ଏବଂ କେଉଁମାନେ ଆବେଦନ କରିପାରିବେ ଏବଂ କେଉଁମାନେ ଆବେଦନ କରିପାରିବେ ନାହିଁ, ଟୋଟାଲ୍ ଉପରେ ନଜର ପକାଇବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖେ କି ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ ହେଉଥିବା ସମସ୍ତ ସରକାରୀ, ବେସରକାରୀ ଏବଂ ଶିକ୍ଷାଭିତ୍ତିକ ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ତା ସହିତ ଆମକୁ ଗୋଟେ ଭଲ ପାଇବା ମଧ୍ୟ ଦେବେ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ହେଉଛି ଅଫିସିଆଲ ନୋଟିଫିକେସନ୍ ଆସିଛି। ଏଇଠି ଦେଖନ୍ତୁ, ପୋଷ୍ଟ ଉପରେ ଆସିଛି ଜୁନିୟର ଇଞ୍ଜିନିୟର, ଯାହାକି civil engineering, electrical, mechanical engineer vacancy ଅଛି। ଦେନ୍ ଅଛି ଆସିଷ୍ଟାଣ୍ଟ ଗ୍ରେଡ୍, ଯାହାକି Hindi steno grade 2, typist Hindi and assistant grade 3 AG 3, general accountant technical report post ଆସିଛି, ଯାହାକି ଆପଣଙ୍କର ପୋଷ୍ଟ ଆସିଛି ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ତରଫରୁ, ଯାହାକି ହେଉଛି ଲାର୍ଜେଷ୍ଟ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ଗୋଟେ। ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଜୋନ୍ ୱାଇଜ୍ ଭ୍ୟାକେନ୍ସି ଆସିଛି, ଯାହାକି ନର୍ଥ ଜୋନ୍ର ଭ୍ୟାକେନ୍ସି ଆସିଛି, ପୋଷ୍ଟ ଆସିଛି ଜୁନିୟର ଇଞ୍ଜିନିୟର ସିଭିଲ୍ ଇଞ୍ଜିନିୟରିଂ, ଯାହାକି ପୋଷ୍ଟ କୋଡ଼୍ ଏ ରହିଛି। ସାଲାରୀ ଆସିଛି 11,100 ଟଙ୍କାରୁ 29,950 ଟଙ୍କା ଏବଂ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କୁ 1/1/2019 ଭିତରେ ଆପଣଙ୍କୁ 28 ବର୍ଷ ହେଇଥିବା ଦରକାର ଏବଂ ଟୋଟାଲ୍ ଭ୍ୟାକେନ୍ସି ଆସିଛି 46ଟି। ଦେନ୍ ଆମେ ନଜର ପକାଇବା post junior engineer electrical mechanical ଇଞ୍ଜିନିୟରିଂର, ଯାହାକି ସାଲାରୀ ଆସିଛି 11,100 ଟଙ୍କା ଏବଂ 11,100 ଟଙ୍କାରୁ 29,950 ଟଙ୍କା ଏବଂ ଆପଣଙ୍କ ଏଜ୍ ହେଇଥିବା ଦରକାର 28 ଏବଂ ଟୋଟାଲ୍ ଭ୍ୟାକେନ୍ସି ଆସିଛି 30ଟି। ଷ୍ଟେନୋ ଯେ ଗ୍ରେଡ଼୍ 2, ଆପଣଙ୍କର 9,900ରୁ 25,300, 25,530 ଟଙ୍କା, 9,900ରୁ 25,530 ଟଙ୍କା ଏବଂ ଏଜ୍ ହେଇଥିବା ଦରକାର 25 ଏବଂ ଟୋଟାଲ୍ ଭ୍ୟାକେନ୍ସି ଆସିଛି 43ଟି। ଦେନ୍ AG 2 Hindi ପାଇଁ ଟୋଟାଲ୍ ସାଲାରୀ ଆସିଛି 9,900ରୁ 25,530 ଟଙ୍କା ଏବଂ ଏଜ୍ ଅଛି 28 ବର୍ଷ ଏବଂ ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି ଆସିଛି 22ଟି। ସେମିତି ଆପଣଙ୍କର ଟାଇପିଷ୍ଟ ହିନ୍ଦୀ ପାଇଁ 9,300ରୁ 22,940 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରଖାଯାଇଛି ଏବଂ ଏଜ୍ ରଖାଯାଇଛି 25 ବର୍ଷ ଏବଂ ଟୋଟାଲ୍ ଭ୍ୟାକେନ୍ସି ଆସିଛି 16ଟି। ଦେନ୍ ଆମେ ନଜର ପକାଇବା AG 3 general, ଯାହାକି ଭ୍ୟାକେନ୍ସି ଆସିଛି, ଯାହାକି ଟୋଟାଲ୍ ଭ୍ୟାକେନ୍ସି ଆସିଛି 256ଟା ଏବଂ ଏଜ୍ ଆପଣଙ୍କୁ ରଖାଯାଇଛି 27ଟି ଏବଂ ଟୋଟାଲ୍ ସାଲାରୀ ଅଛି 9,300ରୁ 22,940 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରଖାଯାଇଛି। ଦେନ୍ AG 3 accountant ପାଇଁ ସେଇ ସେମ୍ ରଖାଯାଇଛି ଏବଂ ଭ୍ୟାକେନ୍ସି ଆସିଛି 287ଟି। ଦେନ୍ ରହିଲା AG 3 technical ପାଇଁ ସେଇ ସେମ୍ ସାଲାରୀ ଅଛି, ଏଜ୍ ବି ସେଇ ସେମ୍ ଅଛି ଏବଂ ଟୋଟାଲ୍ ଭ୍ୟାକେନ୍ସି ଆସିଛି 1013ଟି। ଏମିତି ଟୋଟାଲ୍ ଆମେ ନଜର ପକାଇବା, ଆମେ ଟୋଟାଲ୍ ନଜର ପକାଇବା, ନର୍ଥ ଜୋନ୍ ପାଇଁ ଟୋଟାଲ୍ ଭ୍ୟାକେନ୍ସି ଆସିଛି 1399ଟି ଏବଂ ସାଉଥ୍ ଜୋନ୍ ପାଇଁ ଟୋଟାଲ୍ ଭ୍ୟାକେନ୍ସି ଆସିଛି 540ଟି। ଦେନ୍ ଆମେ ନଜର ପକାଇବା ଇଷ୍ଟ ଜୋନ୍ ପାଇଁ। ଇଷ୍ଟ ଜୋନ୍ ପାଇଁ ଟୋଟାଲ୍ ଭ୍ୟାକେନ୍ସି ଆସିଛି ଏବଂ ଇଷ୍ଟ ଜୋନ୍ ପାଇଁ ଟୋଟାଲ୍ ଭ୍ୟାକେନ୍ସି ଆସିଛି 735, 735 ଏବଂ ନର୍ଥ ଇଷ୍ଟ ଜୋନ୍ ପାଇଁ ଟୋଟାଲ୍ ଭ୍ୟାକେନ୍ସି ଆସିଛି 291ଟି। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଆପ୍ଲାଏ କରିବେ, ସେମାନଙ୍କର ସାର୍ଟିଫିକେଟ୍ ମିନିମମ୍ 40% ହେଇଥିବା ଦରକାର। 40% କିମ୍ବା 40% ଉପରକୁ ହେଇଥିଲେ ଚଳିବ। ଏଟା ଟୋଟାଲ୍ ଡେସ୍କ୍ରାଇବ୍ ଦେଇଦେଇଛି। ଆପଣ PDF link ଥିବ, ଆପଣ PDF download ମାରି ଟୋଟାଲ୍ ଆପଣ ଟୋଟାଲ୍ ଦେଖିପାରିବେ, ଡେଟା କରିବା। ଦେନ୍ ଆପଣ ନଜର ପକାଇବା କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ଟି ଆପଣଙ୍କ କ'ଣ ରହୁଛି? ଯେଉଁମାନେ junior engineer civil engineering apply କରିବେ, ପୋଷ୍ଟ କୋଡ଼୍ ଏ ରହୁଛି। ଆପଣ କ୍ୱାଲିଫିକେସନ୍ ଡିଗ୍ରୀ କିମ୍ବା ଡିପ୍ଲୋମା ଆପଣ ସିଭିଲ୍ ଇଞ୍ଜିନିୟରିଂରେ କରିଥିବା ଦରକାର ଏବଂ ତା ସହିତ ଆପଣଙ୍କ ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ଦେନ୍ ଆମେ ନଜର ପକାଇବା ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ ମେକାନିକାଲ ଯେଉଁମାନେ କରିଥିବେ, ସେମାନେ ଡିଗ୍ରୀ କିମ୍ବା ଡିପ୍ଲୋମା କରିଥିବେ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କିମ୍ବା ମେକାନିକାଲ ଇଞ୍ଜିନିୟରିଂରେ କରିଥିବେ ଏବଂ ଯେଉଁମାନେ ଡିପ୍ଲୋମା ହୋଲ୍ଡର ଥିବେ, ସେମାନଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ନିହାତି ଥିବା ଦରକାର। ଯେଉଁମାନେ ରହିଲେ ଷ୍ଟେନୋ ଗ୍ରେଡ୍ 2, ସେମାନେ ଗ୍ରାଜୁଏଟ୍ କରିଥିବେ ଏବଂ ଓ ଲେଭେଲ୍ ସାର୍ଟିଫିକେଟ୍ ପାଇଥିବେ DOEACC ତରଫରୁ ଏବଂ ସେମାନଙ୍କର writing speed 40 word per minute ଥିବା ଦରକାର ଏବଂ ସର୍ଟ ହ୍ୟାଣ୍ଡ ସ୍ପିଡ୍ ଥିବା ଦରକାର 80 ୱାର୍ଡ଼ ପର୍ ମିନିଟ୍। ଯଦି ସେମାନେ କୌଣସି କମ୍ପ୍ୟୁଟରରେ ଡିଗ୍ରୀ କୋର୍ସ କରିଛନ୍ତି, ତାହେଲେ ସେମାନେ speed 40 word per minute ଥିବା ଦରକାର ଏବଂ ସେମାନଙ୍କର short hand 80 word per minute ଥିବା ଦରକାର। ଦେନ୍ ଆମର AG 2 Hindi, ଯେଉଁମାନେ degree in a recognized university with Hindi as the main subject, ମାନେ ହିନ୍ଦୀରେ ଡିଗ୍ରୀ କରିଥିବେ। ଏବଂ ଦେନ୍ ଆମେ ନଜର ପକାଇବା ପୋଷ୍ଟ ଟାଇପିଷ୍ଟ ହିନ୍ଦୀ, ଯେଉଁମାନେ ହିନ୍ଦୀ କରିଥିବେ, ସେମାନେ ଗ୍ରାଜୁଏଟ୍ କରିଥିବେ ହିନ୍ଦୀରେ ଏବଂ 30 ୱାର୍ଡ଼ ପର୍ ମିନିଟ୍ ସେମାନେ ହିନ୍ଦୀ ଟାଇପିଂ କରୁଥିବେ। ଗୋଟେ ମିନିଟ୍ରେ ସେମାନେ 30 ୱାର୍ଡ଼ ପର୍ ମିନିଟ୍ ଟାଇପିଂ କରୁଥିବେ। ଯେଉଁମାନେ AG 3 general ରହିଲେ, ସେମାନେ graduate in degree and discipline କରିଥିବେ।
ଏବଂ ସେମାନଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ଏବଂ AG3 accountant ଯେଉଁମାନେ ରହିଲେ, ସେମାନେ ବିକମ୍ କରିଥିବେ ଏବଂ ସେମାନଙ୍କର କମ୍ପ୍ୟୁଟର ନଲେଜ ଥିବ। ଏବଂ AG3 ଯେଉଁମାନେ ଟେକ୍ନିକାଲ ଆପ୍ଲାଏ କରିବେ, ସେମାନେ BSc in agriculture କରିଥିବା ଦରକାର। ବଟାନି, ଜୁଲୋଜି, ବାୟୋଟେକ୍ନୋଲୋଜି, ବାୟୋକେମିଷ୍ଟ୍ରି ଦରକାର ଏବଂ ସେମାନେ କମ୍ପ୍ୟୁଟର ନଲେଜ ଥିବା ଦରକାର। ଏବଂ AG3 depot ଯେଉଁମାନେ ରହିଲେ, ସେମାନେ ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନରେ ସେମାନେ ଗ୍ରାଜୁଏଟ୍ କରିଥିବେ ୱିଥ୍ ସେମାନଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ହଁ ଫ୍ରେଣ୍ଡସ୍, କ୍ୟାଣ୍ଡିଡେଟ୍ ମାନେ କେବଳ ଗୋଟେ ଜୋନ୍ ହିଁ ଆପ୍ଲାଏ କରିବେ ଏବଂ ଗୋଟେ ପୋଷ୍ଟ କୋଡ଼୍ରେ ହିଁ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣ ଯେଉଁ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଏବଂ ଏଜ୍ ରହିଲା, ଆପଣ ତାକୁ 1/1/2019କୁ ନେଇକିନା ହିଁ କାଉଣ୍ଟ କରିବେ। ଆପଣ 1/1/2019କୁ ହିଁ। ଦେନ୍ ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ଥିବେ, ଡିଜାବିଲିଟି ଥିବେ, ସେମାନଙ୍କୁ 10 ଇୟର୍ସ ଏବଂ ଯେଉଁମାନେ SC, ST candidate disability ଥିବେ, ସେମାନଙ୍କୁ 15 ଇୟର୍ସ ଏବଂ ଯେଉଁମାନେ OBC candidate disability ଥିବେ, ସେମାନଙ୍କୁ 13 ଇୟର୍ସ ରିଲାକ୍ସେସନ୍ ରହୁଛି। ଦେଖନ୍ତୁ, ଆପଣଙ୍କ ଏକ୍ଜାମଟି ଅନଲାଇନ୍ ମାଧ୍ୟମରେ ହେବ, ଯାହାକି ଆପଣଙ୍କର ଫେଜ୍ ୱାନ୍ ହେବ ଏବଂ ଫେଜ୍ ଟୁ। ଆପଣ ଦୁଇଟା ଏକ୍ଜାମରେ, ଆପଣ ଦୁଇଟା ମାଧ୍ୟମରେ ଆପଣ ଏକ୍ଜାମ ଦେବେ। ଏଠି ଆପଣଙ୍କର ଫେଜ୍ ୱାନ୍ର ଏକ୍ଜାମ୍ ପାଟର୍ନ ଆସିବ। ପ୍ରଥମେ ଆସିବ 100 ମାର୍କ। 100 ମାର୍କ ଆପଣଙ୍କର କ'ଣ ଆସିବ? ଇଂଲିଶ ଲାଙ୍ଗୁଏଜ୍ ଆସିବ, ରିଜନିଂ ଆସିବ, ନମରିକାଲ ଆପ୍ଟିଚ୍ୟୁଡ଼୍ ଆସିବ। ଆପଣଙ୍କ ମ୍ୟାକ୍ସିମମ୍ 100 ମାର୍କ ଏବଂ ଡ୍ୟୁରେସନ୍ ଆପଣଙ୍କ 60 ମିନିଟ୍ ରହିବ। ଦେନ୍ ଆପଣଙ୍କର ଫେଜ୍ ଟୁରେ ଆପଣଙ୍କ ୱାନ୍ ପେପର୍ ଏକ୍ଜାମ୍ ରହିବ, ଯାହାକି paper one, paper three only। ଯେଉଁମାନେ ପେପର୍ ୱାନ୍ ଓନ୍ଲି ଦେବେ, ସେମାନେ AG3 general ଏବଂ AG3 ଡିପୋର୍ଟମାନଙ୍କ ପାଇଁ ପେପର୍ ୱାନ୍ ରହିବ ଏବଂ ଟାଇପିଷ୍ଟ ମାନଙ୍କ ପାଇଁ ପେପର୍ ଥ୍ରୀ ରହିବ ଏବଂ ଷ୍ଟେନୋ ଗ୍ରେଡ୍ ପାଇଁ ପେପର୍ ଭି ସେମାନେ ଦେବେ। ଏବଂ ଟୁ ପେପର୍ ଏକ୍ଜାମ୍ ଯେଉଁମାନେ paper one and paper two ଦେବେ, ଜୁନିୟର ଇଞ୍ଜିନିୟର ସିଭିଲ୍ ଇଞ୍ଜିନିୟରିଂ ମାନେ ଏବଂ junior engineer electrical mechanical। Paper type କ'ଣ ଆସିବ? ପେପର୍ ୱାନ୍, ପେପର୍ ଥ୍ରୀ ଏବଂ ପେପର୍ ଫାଇଭ୍ ଯେଉଁମାନେ ଦେବେ, ସେମାନଙ୍କୁ ପ୍ରତ୍ୟେକ କୋଶ୍ଚିନ୍ ମାର୍କ 1 ମାର୍କ ରହିବ ଏବଂ ସେମାନେ 120ଟି multiple choice question answer ଦେବେ। ଦେନ୍ ରହିଲା ପୋଷ୍ଟ ସ୍ପେସିଫିକ୍ ପେପର୍ ଟୁ। ପେପର୍ ଟୁରେ ସେମାନେ ରହିଲେ, ସେମାନଙ୍କ ପାଇଁ 60ଟା କୋଶ୍ଚିନ୍ ଆସିବ ଏବଂ ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ 2 ମାର୍କ ରହିବ ଏବଂ ସେମାନେ ଟୋଟାଲ୍ 120 ମାର୍କର ଏକ୍ଜାମ୍ ଦେବେ। ଏବଂ ଯେଉଁମାନେ ପେପର୍ ୱାନ୍, ପେପର୍ ଥ୍ରୀ ଏବଂ ପେପର୍ ଫାଇଭ୍ ଏବଂ ପେପର୍ ଟୁ ଦେବେ, ସେମାନଙ୍କ ପାଇଁ ନେଗେଟିଭ୍ ମାର୍କ ରହୁଛି 1/4 of the mark। 4 ମାର୍କରେ ଗୋଟେ ମାର୍କ ସେମାନଙ୍କର ନେଗେଟିଭ୍ ରହୁଛି। ଏବଂ ପେପର୍ IV ଯେଉଁମାନେ ଦେବେ, ସେମାନଙ୍କର ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ 2 ମାର୍କ ରହିବ ଏବଂ ସେମାନେ 60ଟା କୋଶ୍ଚିନ୍ର 120 ମାର୍କର ଏକ୍ଜାମ୍ ଦେବେ ଏବଂ ସେମାନଙ୍କର ନେଗେଟିଭ୍ ମାର୍କିଂ ନାହିଁ। ଏବଂ ସେମାନଙ୍କର ଡ୍ୟୁରେସନ୍, ପେପର୍ ୱାନ୍ ପାଇଁ ସେମାନଙ୍କର ଡ୍ୟୁରେସନ୍ ରହିବ 90 ମିନିଟ୍, ପେପର୍ ଟୁ ପାଇଁ ଡ୍ୟୁରେସନ୍ ରହିବ 60 ମିନିଟ୍। ଏଠି ଦେଖନ୍ତୁ, ଷ୍ଟେଟ୍ ୱାଇଜ୍ ଏକ୍ଜାମିନେସନ୍ ସେଣ୍ଟର ରହିଛି ଆମ ଓଡ଼ିଶାର, ଯାହାକି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁର। ଯେଉଁମାନେ ଫେଜ୍ ୱାନ୍ ଏକ୍ଜାମ୍ ଦେବେ ଆପଣ, ସେମାନେ ଓଡ଼ିଶା ପାଇଁ ଦେବେ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା ଏବଂ ସମ୍ବଲପୁର। ଏବଂ ଯେଉଁମାନେ ଫେଜ୍ ଟୁ ପାଇଁ ଦେବେ, ସେମାନଙ୍କ ପାଇଁ ଓଡ଼ିଶା ରହିଛି ଭୁବନେଶ୍ୱର ଏବଂ ସମ୍ବଲପୁର। ଯେଉଁମାନେ ଫେଜ୍ ୱାନ୍ର ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ହେବେ, ସେମାନେ ଫେଜ୍ ଟୁ ଆଟେଣ୍ଡ କରିବେ ଏବଂ ଫେଜ୍ ଟୁର ଯେଉଁମାନେ ଆଟେଣ୍ଡ କରିବେ, ସେମାନଙ୍କ ପାଇଁ ଓଡ଼ିଶାର ଦୁଇଟା ସେଣ୍ଟର ହେବ, ଯାହାକି ଭୁବନେଶ୍ୱର ଏବଂ ସମ୍ବଲପୁର ରହିବ। ଫିସ୍ଟି 500 ଟଙ୍କା ରହୁଛି, ଯାହାକି ଆପଣଙ୍କ credit card, internet banking, IMPS, cash card, mobile wallet ଏବଂ UPI ମାଧ୍ୟମରେ ଆପଣ ତାକୁ ପେମେଣ୍ଟ କରିପାରିବେ। ଏବଂ ଯେଉଁମାନେ SC, ST, PW, servicing defence personnel ଏବଂ ଏକ୍ସ ସର୍ଭିସମ୍ୟାନ୍ ରହିଲେ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ ୱେଭର ରହୁଛି। ସେମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ ଫ୍ରି ରହୁଛି। ଆପଣ କେମିତି ଆବେଦନ କରିବେ? ଆପଣ www.fci.gov.in website visit କରିବେ। ଆପଣ ସେଠି ଆପଣ ଆବେଦନ କରିପାରିବେ, ଯାହାକି ଅନଲାଇନ୍ ମାଧ୍ୟମରେ। ଟୋଟାଲ୍ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପଣ ଏହାର ଅଫଲାଇନ୍ ମୋଡ଼୍ ନାହିଁ। ଫ୍ରେଣ୍ଡସ୍, ଆପଣ 23/2/2019 ସକାଳ 10ଟାରୁ ଆପଣ ଅନଲାଇନ୍ ଆପ୍ଲିକେସନ୍ କରିପାରିବେ ଏବଂ ଯାହାକି ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି 25/3/2019 ରାତି 12ଟା ପର୍ଯ୍ୟନ୍ତ। ଏବଂ ଆପଣଙ୍କର ପେମେଣ୍ଟ ମଧ୍ୟ ସେତିକି ଭିତରେ କରିବା ଦରକାର। ଆପଣଙ୍କ last date and time for submission online application and payment of fee, ଯାହାକି ଆପଣଙ୍କର 25/3/2019 ପର୍ଯ୍ୟନ୍ତ ରାତି 12ଟା ପର୍ଯ୍ୟନ୍ତ ରହୁଛି। ଆପଣ ଅନଲାଇନ୍ ଷ୍ଟାର୍ଟ ହେବ ଆପଣଙ୍କର 23/2/2019 ପର୍ଯ୍ୟନ୍ତ ସକାଳ 10ଟାରୁ ଆପଣ ଅନଲାଇନ୍ କରିପାରିବେ। ଏବଂ ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର ପେମେଣ୍ଟର ଏବଂ ଅନଲାଇନ୍ ଆପ୍ଲାଇର ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି 25/3/2019 ରାତି 12ଟା ପର୍ଯ୍ୟନ୍ତ। ଏବଂ ଆପଣ ଆଭେଲେବୁଲ୍ ଆଡ଼ମିଟ୍ କାର୍ଡ଼ ଆସିବ ଆପଣଙ୍କର ଏକ୍ଜାମିନେସନ୍ ପୂର୍ବରୁ, ଆପଣଙ୍କର 15 ଦିନ ପୂର୍ବରୁ ଆପଣଙ୍କର ଏକ୍ଜାମ୍ ଆଡ଼ମିଟ୍ କାର୍ଡ଼ଟି ଆଭେଲେବୁଲ୍ ହେଇଯିବ। ଆପଣଙ୍କର ଅନଲାଇନ୍ ଟେଷ୍ଟଟି ଆପଣ ମାର୍ଚ୍ଚ, ଏପ୍ରିଲ, ମେରେ ହେବାର ଆଶା ରଖାଯାଇଛି, ଯାହାକି ତାର ଆନାଉନ୍ସ ହେବ www.fci.gov.inରେ। ଫ୍ରେଣ୍ଡସ୍, ଏଠି ସେ କହି ରଖୁଛି କି www.fci.gov.in ସହିତ ଆପଣ ଟଚ୍ରେ ରହିବେ, ଆପଣ ଟୋଟାଲ୍ ନୋଟିଫିକେସନ୍ଟି ପାଇପାରିବେ।
ଯାହାକି ଫ୍ରେଣ୍ଡସ୍, ମୁଁ ଏଠି କହି ରଖେ କି PDF ଫାଇଲ୍ଟି ଆମ ଭିଡ଼ିଓର ଡେସ୍କ୍ରିପସନ୍ରୁ ଆପଣ ଡାଉନଲୋଡ଼୍ ମାରିପାରିବେ, ଆପଣ ଟୋଟାଲ୍ ନୋଟିଫିକେସନ୍ଟି ପାଇପାରିବେ ଏବଂ ଆପଣ www.fci.gov.in official website visit କରିବି ଆପଣ ଟୋଟାଲ୍ ନୋଟିଫିକେସନ୍ଟି ପାଇପାରିବେ। ଏତିକି ଆଶା କରେ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।